ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର 12 ଘଣ୍ଟାରେ ଘନୀଭୂତ ସହ ସଦୃଶ୍ୟ ଲଘୁଚାପରେ ପରିଣତ ହେବାର ସମ୍ଭାବନା। ପରବର୍ତ୍ତୀ 24 ଘଣ୍ଟାରେ ନେଇପାରେ ଅବପାତର ରୂପ। ହୀରାକୁଦର 40ଟି ଗେଟ୍ରେ ଜଳ ନିଷ୍କାସିତ। ସକାଳ 9ଟା ସୁଦ୍ଧା ହୀରାକୁଦ ଜଳସ୍ତର 624.69 ଫୁଟ। ପ୍ରତି ସେକେଣ୍ଡରେ 4,40,120 କ୍ୟୁସେକ୍ ଜଳ ପ୍ରବେଶ। 6,74,868 କ୍ୟୁସେକ୍ ଜଳ ନିଷ୍କାସିତ। ମୁଣ୍ଡଳିରେ ପାସ୍ କରୁଛି 10,10,525 କ୍ୟୁସେକ୍ ଜଳ। ସମ୍ଭାବ୍ୟ ବର୍ଷା ଓ ବନ୍ୟାକୁ ଦୃଷ୍ଟିରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରସ୍ତୁତି। ଆଶ୍ରୟସ୍ଥଳ ଏବଂ ରିଲିଫ ବଣ୍ଟନ କାର୍ଯ୍ୟରେ ବ୍ୟବହୃତ ହେବ ସ୍କୁଲ। ପ୍ରଶାସନ ଲାଗି ଗୃହ ଉପଲବ୍ଧ କରାଇବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ମେଡିକାଲ ଛାତରୁ ଡେଇଁ ଜଣେ ରୋଗୀଙ୍କ ଆତ୍ମହତ୍ୟା। ମୃତକ ପରଜଙ୍ଗ ଥାନା ଲୋଧଣୀ ଗାଁର ଦୁର୍ଯ୍ୟୋଧନ ନାୟକ। ଆଜି ଭୋର 4ଟା ବେଳେ ପ୍ରାଣ ହରାଇଲେ ରୋଗୀ। ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଶ୍ରୀମନ୍ଦିରରେ ପାଳନ ହେବ ପବିତ୍ର ଜନ୍ମାଷ୍ଟମୀ। ସନ୍ଧ୍ୟା 7ଟାରୁ ରାତି 11ଟା ଯାଏଁ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ବିସ୍ଫୋରଣ। ଏଯାଏଁ 35 ଜଣଙ୍କ ମୃତ୍ୟୁ, 50ରୁ ଅଧିକ ଲୋକେ ଆହତ। ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କଲେ ସୁରକ୍ଷାକର୍ମୀ। ଆଜି ଭାରତ ଜିମ୍ବାୱେ ପ୍ରଥମ ଦିନିକିଆ। ମଧ୍ୟାହ୍ନ 12ଟା 45ରେ ହାରାରେ ସ୍ପୋର୍ଟସ କ୍ଲବରେ ମୁହାଁମୁହିଁ ହେବେ ଦୁଇ ଟିମ୍। ଦଳକୁ ଫେରିଲେ କେଏଲ୍ ରାହୁଲ। ବିଜୟୀରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ଉଭୟ ଦଳ।